ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଉପରବେଲିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲା ନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ରେ ଜାତିର ବା ମହାତ୍ମା ଗାନ୍ଧୀ ବୁଟରା ଠାନେ ବରଗଡ଼ ଜିଲ୍ଲା ଯୁବ ଆରୁ ଛାତ୍ର ବିଜେଡି ତରଫୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୁରୁତ କୁରୁତ ଆର୍ ଧନ୍ ଧନ୍ ଜଣାଇଛନ୍। ଯୁବ ବିଜେଡି ଜିଲ୍ଲା ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ଆରୁ ଛାତ୍ର ବିଜେଡି ଜିଲ୍ଲା ମଙ୍ଗୁଆଲ କରଣ ସିଂ ସିକନ୍ଦର ବାଟକଢ଼ା ଅନୁସାରେ ଶହ ଶହ ଯୁବ ଆଉ ଛାତ୍ର ନେତାମାନେ ସହର ସାରା କିନ୍ଦ୍ରି କିନ୍ଦ୍ରି ଗାନ୍ଧୀ ବୁଟରା ଠାନକେ ପହଞ୍ଚିଥିଲେ। ଗାନ୍ଧୀ ବୁଢ଼ାର ଷ୍ଟାଚୁନ ଫୁଲମାଲ ପିନ୍ଧେଇ କରି ସରକାରୀ ସ୍କୁଲରେ ପାଠ ପଢ଼ୁଥିବାର ପିଲା ଟୁକେଲ ମାନେ ମେଡ଼ିକାଲ ଆରୁ ଇଞ୍ଜିନିୟରିଂ ପହଲା ପାଉଚ ପରୀକ୍ଷାରେ ଜାଗା ରଖିଥିବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୁରୁତ କୁରୁତ ଜଣାଇଛନ୍, ଯେନ୍ଥିର୍ ଲାଗି ସରକାରୀ ସ୍କୁଲେ ପିଲାମାନେ ଇଥୁର୍ ବେଶୀ ଲାଭ ଉଠେଇ ପାରବେ ବୋଲି କୁହାଯାଇଛି। ଇଟା ଯଦର ବି 15 କି 20 ବର୍ଷର ଆଘନୁ ସରକାର ଡିଙ୍ଗରା ଦେଇଥିତେ ବଏଲେ ସରକାରୀ ସ୍କୁଲେ ପିଲାମାନେ ଫେପଲଉଥିତେ ବୋଲିକରି ସିଧା ସାଧା ଲୋକମାନେ ଇହାଦେ କହୁଛନ୍। ଇଥୁନ୍ ସାମିଲ ହେଇଥିଲେ ଅକ୍ଷୟ ଗଡ଼ତିଆ, ମସ୍ତରାମ ନାୟକ ଆଦି ମଙ୍ଗୁଆଲ ଆରୁ ସଚିନମାନେ।